ଯାଜପୁରରେ ଏମିତି ଗୋଟିଏ ଘଟଣା ଘଟିଛି ଯାହା ସାରା ରାଜ୍ୟର ଲୋକମାନଙ୍କୁ ଡରେଇ ଦେଇଛି। ଦର୍ଶକ ବନ୍ଧୁ, ସେ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚକାଚକ ବ୍ରିଜ ବେଶୀ ଦିନ ହେଇନି, 10ରୁ 15 ବର୍ଷ ହେଇଛି। ଏ ବ୍ରିଜ କୁଆଡ଼େ ବର୍ଷ ବର୍ଷ ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ବ୍ରିଜ କେମିତି କାମ ହେଇଛି ତାହା ଆପଣ ଦେଖିପାରୁଛନ୍ତି। ବ୍ରିଜ ହଠାତ୍ ଖସି ପଡୁଛି। ଯଦି ଗାଡ଼ି ଗୁଡ଼ିକ ଯାଇଥାନ୍ତା ତାହେଲେ କାହାର କ'ଣ ହେଇଥାନ୍ତା ତାହା ଆପଣ ବୁଝିପାରୁଛନ୍ତି। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିଦେବି। ଯାଜପୁର ରସୁଲପୁରରେ ଭୁଶୁଡ଼ି ପଡ଼ିଲା ବ୍ରିଜ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିଲେ। ଯୋଡ଼େଇ ନିକଟରୁ ଖସି ପଡ଼ିଛି ପୋଲର ପିଲାର, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ମାତ୍ର 15 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜ ଭୁଶୁଡ଼ି ପଡ଼ିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଏ ପ୍ରକାରର ଏକ ବ୍ରିଜ। ପୋଲଟି 7ରୁ 8 ଫୁଟ ତଳକୁ ଦବି ଯାଇଛି। ଫଳରେ ଗୋଟିଏ ପଟେ ଏବେ ଉଭୟ ପଟର ଗାଡ଼ି ଯାଆସ କରୁଛି ଏବଂ ସେଥିପାଇଁ ଭିଡ଼ ମଧ୍ୟ ଜମୁଛି। ଏଥିପାଇଁ ଜାତୀୟ ରାଜପଥରେ ପ୍ରବଳ ଜାମ୍। ଦର୍ଶକ ବନ୍ଧୁ, ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ କାମକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରସୁଲପୁର ଛକରେ ବ୍ରିଜ ଭୁଶୁଡ଼ି ପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଜାତୀୟ ରାଜପଥ ପ୍ରକଳ୍ପ କର୍ତ୍ତୃପକ୍ଷ। କ'ଣ କହିଲେ? ବ୍ରିଜ ନିର୍ମାଣରେ ତ୍ରୁଟି ରହିଥିବା ସେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବିଶେଷଜ୍ଞ ଟିମ୍ ଆସୁଥିବା ସୂଚନା ଦେଇଛନ୍ତି। ବ୍ରିଜ ଭାଙ୍ଗିଯିବା ପରେ ଏକ ଡାଇଭରସନ କରାଯାଇଛି, ଯେଉଁ ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ଯାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଥିଲି। NHAIର ଏକ ଟେକ୍ନିକାଲ ଟିମ୍ ଏବଂ ଏକ୍ସପର୍ଟ କମିଟି ଆସି ଘଟଣାର ଅନୁଧ୍ୟାନ କରି ରିପୋର୍ଟ ଦେବେ। ଦର୍ଶକ ବନ୍ଧୁ, ଏହାପରେ ବ୍ରିଜର ପୁନରୁଦ୍ଧାର କାମ ଆରମ୍ଭ ହେବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପୋଲ ଭୁଶୁଡ଼ିବା ଘଟଣାରେ ପୂର୍ବତନ ଯନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି ତାହା ଚିନ୍ତାଜନକ ଅଟେ। ଯଦି ଗୋଟିଏ ଗୋଟିଏ ପୋଲର ଆୟୁଷ 50ରୁ 100 ବର୍ଷ, ତେବେ ମାତ୍ର 15 ବର୍ଷରେ ପୋଲ ଭୁଶୁଡ଼ିଥିଲା କେମିତି? ଦର୍ଶକ ବନ୍ଧୁ, ଯଦି ଫାଉଣ୍ଡେସନରେ ସମସ୍ୟା ଥିଲା ତେବେ ଏଭଳି କେତୋଟି ପୋଲରେ ଏଭଳି ସମସ୍ୟା ରହିଛି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଯାଜପୁର ରସୁଲପୁର ପୋଲ ଭୁଶୁଡ଼ିବା ଘଟଣାରେ କାହାକୁ କରାଯିବ ଉତ୍ତରଦାୟୀ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ କୁହାଯାଉଛି ପୁରୁଣା ବ୍ରିଜ ଗୁଡ଼ିକ ଶକ୍ତ ଅଟେ ଏବଂ ନୂଆ ବ୍ରିଜ ଗୁଡ଼ିକ ଦୁର୍ବଳ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇ ନେବା। ବ୍ରିଟିଶ ଅମଳରେ ତିଆରି ହୋଇଥିବା ବ୍ରିଜ ଏବେ ବି ଶକ୍ତ ରହିଛି ବୋଲି ଅନେକ ଇଞ୍ଜିନିୟର କହୁଛନ୍ତି। ଦେଶରେ ବ୍ରିଟିଶ ଅମଳର ବ୍ରିଜ ଭାଙ୍ଗିଯିବାର ଖବର 0.08% ଅଟେ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ କିନ୍ତୁ 10ରୁ 20 ବର୍ଷର ବ୍ରିଜ ଭାଙ୍ଗିଯିବାର ଖବର ଅନେକ ସ୍ଥାନରୁ ଏବେ ଆସୁଛି। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦେଶରେ ସର୍ବାଧିକ ନିର୍ମାଣାଧୀନ ବ୍ରିଜ ଭାଙ୍ଗୁଛି ଏବଂ ସେଥିପାଇଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଦୁର୍ନୀତି, ନିମ୍ନମାନର କାମ, ଅବହେଳା ମନୋବୃତ୍ତି ପାଇଁ ଏହା ଘଟୁଥିବା କୁହାଯାଉଛି। ଏସବୁ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ପିସି ଟଙ୍କା କାରବାର ମଧ୍ୟ ଏହାର ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ଆମ ସହିତ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଲଳିତ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯାଜପୁରରେ ପୋଲ କାହିଁକି ଭୁଶୁଡ଼ିଲା ଦିନ ତମାମ ଚର୍ଚ୍ଚା ହେଉଛି, ଆପଣ ଗଣମାଧ୍ୟମରେ ବାଇଟ୍ ବି ଦେଇସାରିଛନ୍ତି। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏହି ସମୟରେ ରାଜ୍ୟର ସବୁ ବ୍ରିଜର ଯାଞ୍ଚ ହେବା ଦରକାର କି ନାହିଁ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେଇ ଟାଇମ୍ରେ ଯେଉଁ 2006-7ରେ ଯେଉଁ ବ୍ରିଜ୍ ତିଆରି ହେଇଥିଲା, ସେଇ ଟାଇମ୍ରେ ଆଉ ସେଇ କମ୍ପାନୀ ଯେତେକ ବ୍ରିଜ୍ କରିଛି ସେ ଲାଇନ୍ରେ, ସେଗୁଡ଼ା ତ ନିହାତି ଯାଞ୍ଚ ହେବା ଦରକାର। କାରଣ ସ୍ପେଶାଲି ସେଇ ଯେଉଁ ଏରିଆରେ ହେଇଛି, ମୁଁ ମାନେ ବଡ଼ଚଣାରୁ ଯାଜପୁର ଇଏ ପର୍ଯ୍ୟନ୍ତ, ପାଣିକୋଇଲି ପର୍ଯ୍ୟନ୍ତ, ସେ ଏରିଆରେ ବ୍ଲାକ୍ କଟନ୍ ସଏଲ୍ ଅଛି। ତ ନର୍ମାଲି ଆମର ଯେଉଁଗୁଡ଼ାକ ବ୍ରିଜ୍ର ଯେଉଁ ସୁପରଷ୍ଟ୍ରକ୍ଚର ଅଛି, ସୁପରଷ୍ଟ୍ରକ୍ଚରର ଲୋଡ଼ଟା ସବଷ୍ଟ୍ରକ୍ଚରକୁ ଯାଏ। ଆଉ ସୁପରଷ୍ଟ୍ରକ୍ଚରର ଲୋଡ଼ଟା ଯେଉଁ ସବଷ୍ଟ୍ରକ୍ଚର ଯାଏ, ତାପରେ ଯେଉଁ ଗ୍ରାଉଣ୍ଡକୁ ସେଟା ଡିଷ୍ଟ୍ରିବ୍ୟୁଟ୍ ହୁଏ। ସେଇଥିପାଇଁ ଗ୍ରାଉଣ୍ଡରୁ ଆକ୍ଚୁଆଲି ପାଇଲିଂ ହୁଏ। ପାଇଲିଂ ହେଇକି ପାଇଲିଂର ଗୋଟେ କ୍ୟାପ୍ ହୁଏ। କ୍ୟାପ୍ ପରେ ଗୋଟେ ପିୟର୍ସ ଆସେ, ଯେଉଁଟା ଆପଣ ପିଲାର ଆପଣଙ୍କୁ ଦିଶେ ଯେଉଁଟା, ସେଇଟା ହେଉଛି ପିୟର୍ସ। ତା ଉପରେ ସୁପରଷ୍ଟ୍ରକ୍ଚର ଡେକ୍ଟା ରହେ। ତେଣୁ ସେଇ ଯେଉଁଟା ଆପଣ ଦେଖିବେ, ଯେଉଁଟା ଆପଣ ଭିଜୁଆଲ ଦେଖୁଛନ୍ତି, ସେଇ ଯେଉଁ ଆବେଟମେଣ୍ଟ ପରେ ଯେଉଁ ଫାଷ୍ଟ ପିୟର୍ସଟା ଅଛି, ସେଇଟା ତଳକୁ 8 ଫୁଟ 10 ଫୁଟ ଖଣ୍ଡେ ଖସି ଯାଇଛି।
ସାର୍, ଆମେ ଏ ଟେକ୍ନିକାଲ ଟର୍ମ ନିହାତି ଭାବରେ ଆଜି କହିଛନ୍ତି।
ସେ ଯୋଉ କେଭିନ୍ କରିଗଲା,
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏଇ ଯୋଉ ଟେକ୍ନିକାଲ ଫେଲ୍ୟୁଅର ହେଲା, ଏହା ପଛରେ ଭୁଲ କାହାର ଆଉ କ'ଣ କରିଥିଲେ ଏମିତି ହେଇନଥାନ୍ତା, ଆଉ କ'ଣ ଭୁଲ କରିଛନ୍ତି ଯୋଉଥିପାଇଁ ହଜାର ହଜାର ଲୋକଙ୍କର ଜୀବନ ଆଜି ବିପଦରେ? ସାର୍, କ'ଣ ଭୁଲ କରିଛନ୍ତି ଇଞ୍ଜିନିୟର ମାନେ ବୋଲି ଆପଣ ଭାବନ୍ତି?
ନାଇଁ, ଦେଖନ୍ତୁ, ଭୁଲ ନାଇଁ, ଭୁଲ ହେଇଛି ତ ଫାଉଣ୍ଡେସନ ପରେ ଯେଉଁ ପିୟର୍ସ ଉଠିଛି, ଭୁଲ ସେଇଠି ହେଇଛି। ତ ଯେଉଁ ଲୋଡଟା ବ୍ରିଜ ପଠଉଛି ତଳକୁ, ସେଟା ଗ୍ରାଉଣ୍ଡରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରୁନି। ସେଟା ମିନିମମ୍ ଆକ୍ଚୁଆଲି 0.5 ton per square feet ରହିବା କଥା। ତେଣୁ ଯେହେତୁ ସେଟା ମାଟି ତାକୁ ଧରି ପାରୁନି, ସେ ଭୁଷୁଡ଼ି ଯାଇଛି।
ତେଣୁ ସେଇଟାକୁ ବ୍ରିଜ୍ର ଫାଉଣ୍ଡେସନର ପ୍ରୋବ୍ଲେମ୍ ଆଉ ପିୟର୍ସର ସେଇ ସବ୍ ଷ୍ଟ୍ରକ୍ଚରର ପ୍ରୋବ୍ଲେମ୍, ଯାହାଫଳରେ କି ଏଇଟା ହେଇଛି।
ସାର୍, ନୂଆ ନୂଆ ବ୍ରିଜ ଗୁଡ଼ିକ କାହିଁକି ଭାଙ୍ଗି ଯାଉଛି? ବ୍ରିଟିଶ ଅମଳର ବ୍ରିଜ ଏମିତି କ'ଣ ଅଛି ତାହା ଭାଙ୍ଗୁନି ଏବଂ ବ୍ରିଟିଶ ଅମଳ ପରେ ଯୋଉ ସବୁ ବ୍ରିଜ ହେଇଛି, ସେ ବ୍ରିଜ ଗୁଡ଼ିକ କାହିଁକି ଭାଙ୍ଗୁଛି ସାର୍?
ଦେଖନ୍ତୁ। ସାର୍, ବ୍ରିଟିଶ ଅମଳରେ ଯେଉଁ ବ୍ରିଜ୍ ଗୁଡ଼ାକ ହେଇଛି, ଇଭିନ୍ ମୁଁ ତ ଏବେ ରିସେଣ୍ଟଲି ଯାଇକି ଲଣ୍ଡନରେ ସବୁ ଦେଖା ଦେଖି କରିଛି 2-3 ମାସ ରହିକି। ତ ତାଙ୍କର ବହୁତ ପରଫେକ୍ଟ ଡିଜାଇନ୍ ଆଉ 100% ଡିଜାଇନଟାକୁ ଇମ୍ପ୍ଲିମେଣ୍ଟ କରିବେ ସେମାନେ। ଆମର କ'ଣ ଡିଜାଇନର 100% ଇମ୍ପ୍ଲିମେଣ୍ଟ ହେଉଛି? ହେଉନି। ଯେଉଁଟା ଆପଣ କହୁଥିଲେ, ଆମର 100% ଡିଜାଇନଟା ଇମ୍ପ୍ଲିମେଣ୍ଟ ହେଉନି। ସମସ୍ତେ ନିଜ ଘରେ ବ୍ରିଜଟା ହେଲା ଭଳିଆ କାମ କରୁନାହାନ୍ତି। ଯେ ଯାହା ଯେ ଯାହା ଲାଭରେ ଅଛନ୍ତି, ଯେ ଯାହା ଯେ ଯାହା ଠକୁଛନ୍ତି। ନହେଲେ ସେ 15 ବର୍ଷ ତଳ ସେଇ ଯେଉଁ ରସୁଲପୁର ହେଲା, ସେଇ ଯେଉଁ ଲୋକମାନେ, ଏଜେଡ୍ ଲୋକମାନେ 15 ବର୍ଷ ତଳ କଥାଟା ଏଇନେ କେମିତି କହୁଛନ୍ତି? ତାମାନେ ସେମାନେ ସେତେବେଳେ ଯେଉଁ କଥାଟା କହିଲେ, ସେଇଟା କନସର୍ନ NHAI engineer ଶୁଣିବା କଥା, ରାଜ୍ୟ ସରକାର ଶୁଣିବା କଥା, ଭାରତ ସରକାର ଶୁଣିବା କଥା। ସେମାନେ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଏଇଟା ବଡ଼ କଥା। ଯଦି ଲୋକାଲ ଲୋକ କମ୍ପ୍ଲେନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା କଥା। ସାଙ୍ଗେ ସାଙ୍ଗେ ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। ସମସ୍ତେ ଶୋଇଯିବେ ଲୋକ, ସାଧାରଣ ଲୋକ କମ୍ପ୍ଲେନ୍ କଲାବେଳକୁ ଶୋଇଯିବେ, ତାପରେ ସାଧାରଣ ଲୋକ ହିଁ ହଇରାଣ ହେବେ। ତ ଏଇ ସବୁ ଆଟିଚ୍ୟୁଡ୍, ଆମର ଆଟିଚ୍ୟୁଡ୍ ଯେମିତି, ବ୍ରିଟିଶଙ୍କ ଆଟିଚ୍ୟୁଡ୍ ଏମିତି ନୁହେଁ। ତାଙ୍କ ଆଟିଚ୍ୟୁଡ୍, ଗୋଟେ ଲୋକ କମ୍ପ୍ଲେନ୍ କଲେ ବି ସେ take it seriously. ତ ଆମକୁ ବଦଳିବାକୁ ପଡ଼ିବ ଆମକୁ। ଏଇ ଯେଉଁ ଦେଖନ୍ତୁ, ପୋଲା ଝୁଲା ପୋଲଟା ଛିଣ୍ଡିଗଲା ଗୁଜୁରାଟରେ, 150 ଲୋକ ମରିଗଲେ। ମୁଁ ସେଠି କ୍ଲିଫ୍ଟନ ବ୍ରିଜ୍ ଗୋଟେ ଅଛି ବ୍ରିଷ୍ଟଲ ପାଖରେ, ଦେଖି ଆଇଲି, ସେ ତାଠୁ ପୁରୁଣା, ପୁରା ବଢ଼ିଆ ଅଛି, ଲୋକ ଟୁରିଷ୍ଟ ଯାଉଛନ୍ତି, ଦେଖୁଛନ୍ତି। ତ କେମିତି ସେମାନେ ମେଣ୍ଟେନ୍ କରୁଛନ୍ତି? ତାଙ୍କର ଆଟିଚ୍ୟୁଡ୍। ଆମର ଆଟିଚ୍ୟୁଡ୍ ନାହିଁ, ସମସ୍ତଙ୍କ ଆଟିଚ୍ୟୁଡ୍ ନାହିଁ। କମ୍ପ୍ଲେନ୍ ହେଲେ ଲୋକ ଶୁଣିବେନି। ତ ତାପରେ ଯେଉଁମାନେ ମରିଗଲେ, ତାକୁ 2 ଲକ୍ଷ 5 ଲକ୍ଷ ଦେଇକି ଭୁଲିଯିବେ। ଆପଣ ଏ ଦେଖନ୍ତୁ, ଏଇ ବ୍ରିଜଟା ବି 2 3 ଦିନ ପରେ ଦେଖିବେ ଲୋକ ଭୁଲି ଯାଇଥିବେ।
ଗୋଟେ ବଡ଼ କଥା କହିଲେ ସାର୍, ଆଟିଟ୍ୟୁଡ ପ୍ରୋବ୍ଲେମ ରହୁଛି ଏବଂ ଆମ ପାଖରେ ତ ସମୟ ଅଧିକ ନାହିଁ, କିନ୍ତୁ ଆପଣଙ୍କର ଏ କଥା ଶୁଣି ଅନେକ ଲୋକ ସଚେତନ ବି ହେଇଯାଇଥିବେ। ସବୁ ବ୍ରିଜର ଯାଞ୍ଚ ହେବା ଦରକାର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ବ୍ରିଜ ଆମକୁ ଦେଖେଇ ଦେଇଛି ଯେ ଆଖି ଖୋଲିଦିଅ ଆଉ କାମ କରିବା ଆରମ୍ଭ କର। ଅନ୍ୟ ସବୁ ବ୍ରିଜରେ ଯେମିତି ଅସୁବିଧା ନ ହେବ, ତାକୁ ନେଇକରି ପ୍ରଶାସନ ଚେତିଯିବା ଦରକାର। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ବ୍ରିଜ ସମ୍ପର୍କରେ ଅନେକ ସୂଚନା ଦେଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଯୋଡ଼ି ହୋଇଯାଇଥିଲେ।